ଆଜି ହେଉଛି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଆଜିର ଦୁନିଆରେ ଯୁବପିଢ଼ି ନିଶା କବଳରେ ବୁଡ଼ି ରହିଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଦଳା ଆଶା ନିଶା ନିବାରଣ କେନ୍ଦ୍ର ଆରମ୍ଭ କରିଛି ପ୍ରୟାସ। ଏହି ମହତ କାମରେ କେନ୍ଦ୍ରର ସଫଳତାକୁ ନେଇ ଆମର ବିଶେଷ ଉପସ୍ଥାପନା। ମୟୂରଭଞ୍ଜ ଜିଲ୍ଲା ଉଦଳା 1 ନମ୍ବର ୱାର୍ଡରେ ଅବସ୍ଥିତ ଆଶା ନିଶା ନିବାରଣ କେନ୍ଦ୍ର। ଆଜିର ଯୁବପିଢ଼ି ନିଶାରେ ବୁଡ଼ି ରହିଥିଲା ବେଳେ ଏହି କେନ୍ଦ୍ରର କିଛି ସ୍ୱେଚ୍ଛାସେବୀ ଯୁବକ ନିଶାସକ୍ତ ଯୁବପିଢ଼ି ପାଇଁ ସାଜିଛନ୍ତି ମାର୍ଗଦର୍ଶକ। ନିଶାର ଭୟାବହତା ସମ୍ପର୍କରେ ଅବଗତ କରୁଛନ୍ତି। ନିଶା କବଳରୁ ବଞ୍ଚିବାର ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଏହି ନିଶା ନିବାରଣ କେନ୍ଦ୍ରରେ ବିଭିନ୍ନ ଜାଗାରୁ ଆସୁଥିବା ଯୁବକମାନଙ୍କୁ ନିଶା କବଳରୁ ମୁକ୍ତି ପାଇଁ ବିଭିନ୍ନ ପ୍ରକାର ଯୋଗ, ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉଛି। ପୂର୍ବରୁ ନିଶାରେ ବୁଡ଼ି ରହୁଥିବା ବ୍ୟକ୍ତି କେନ୍ଦ୍ର ସହଯୋଗରେ ନିଶା ଛାଡ଼ି କିପରି ଦୈନନ୍ଦିନ ଜୀବନ ଅତିବାହିତ କରୁଛନ୍ତି, ତାହା ପ୍ରକାଶ କରିଛନ୍ତି।
ଏଠି 4 ମାସ ରହିଲି। ଆଡ଼ମିସନ୍ 4 ମାସ ଥିଲି। ତାପରେ 4 ମାସ ରହିଲା ପରେ ମୁଁ ମୋର ନିଶା ବନ୍ଦ କରିକି ରହିଛି। ଆଉ ନିଶା ଖାଉଥିଲା ବେଳେ ମୁଁ ନିଜେ ଚଳି ପାରୁନଥିଲି। ମାନେ ଭଲ ଲାଗୁଛି, ଫୁର୍ତ୍ତି ଲାଗୁଛି, ସବୁ କିଛି କାମ କରିପାରୁଛି। ଟାଇମ୍ ଟେବୁଲ୍ ସବୁ କିଛି, ଖାଇବା ପିଇବା ମୋର ସବୁ ହେଉଛି। ମେସେଜ ଦେବି ଯେ ମୋର ନିଶାଳି ଭାଇମାନେ ଯେମିତି ଆମ ସହିତ ସମସ୍ତେ ଯୋଗାଯୋଗ କରି ରୁହନ୍ତୁ, ସେମାନେ ବି ନିଶାଠୁ ଦୂରରେ ରୁହନ୍ତୁ, ମୋର ଆଶା ଏତିକି।
ଅନ୍ତର୍ଜାତୀୟ ନିଶା ନିବାରଣ ଦିବସରେ କେନ୍ଦ୍ର ଆଶା କରୁଛି, ସମସ୍ତ ଯୁବପିଢ଼ି ନିଶାଠାରୁ ଦୂରେଇ ରହି ସୁସ୍ଥ ସମାଜ ଗଠନରେ ଭାଗିଦାରୀ ହୁଅନ୍ତୁ।
ଏବେ ତ ଅସାମାଜିକ ପ୍ରାଣୀ ମାନେ ସବୁ ସମାଜରେ ଚାଲିଛି ଅସାମାଜିକ କାର୍ଯ୍ୟକ୍ରମ, ମାନେ ସେ ଚୋରି ହଉ କି ଯାହା ବି ହଉ, ସବୁ ଅସାମାଜିକ ଜିନିଷ ଚାଲିଛି। ତେଣୁ ଆମର ଗୋଟେ ମୂଳ ଲକ୍ଷ୍ୟ ହେଉଛି କେମିତି ତାଙ୍କୁ ବାଟକୁ ଆଣିବୁ ଯୁବପିଢ଼ିମାନଙ୍କୁ, ଆଉ ଆମର ମୂଳ ସ୍ରୋତରେ ତାଙ୍କୁ ଆଭିମୁଖ୍ୟ କରାଇବୁ, ମାନେ ଆମ ସାଙ୍ଗରେ ହାତ ଯୋଡ଼ିକି ହାତ ଧରିକି କେମିତି ଚାଲିବେ, ନିଶାଠୁ କେରକ ଦୂରରେ ରହିବେ। ଯୁବପିଢ଼ିମାନଙ୍କୁ ନିଶାଠୁ ଯଦି ଦୂରେଇକି ଆମେ ରଖିପାରିବୁ, ତେଣୁ ସେୟା ହେଉଛି ଆମର ମୂଳ ଲକ୍ଷ୍ୟ। ମାନେ ସେ କ'ଣ, ଯେତେବେଳେ ଫାଷ୍ଟ ନିଶା ଖାଇଥାନ୍ତି, ସେମାନେ କ'ଣ ଖୁସିରେ ଗୋଟେ ନିଶା ଖାଇ ଦେଇଥାନ୍ତି ଯେ ସେଇଟାକୁ ଯେତେବେଳେ ଏଡ଼ିକ୍ଟ ହେଇଯାଆନ୍ତି, ତାଙ୍କର କିଛି ଠିକ୍ ଠିକଣା ନଥାଏ। ଖାଇବା ହଉ, ଗାଧୋଇବା ହଉ, କିଛି ଜିନିଷ ଡେଲି ରୁଟିନ୍ କିଛି ତାଙ୍କ ଭିତରେ ନଥାଏ। 7-8 ଜଣ ପିଲା ଡିସଚାର୍ଜ ହେଇକି ଗଲେଣି, ପ୍ରାୟ ସମସ୍ତେ ଭଲ ଅଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।